ଏଇଠି ବସିକି ଡ୍ରିଙ୍କସ୍ କରୁଛ? ସେପଟେ ନତାଶା ସୁନ୍ଦର
ବର୍ତ୍ତମାନ ସାଇ ସ୍କୁଲ ଯାଇକି ରେଡ଼ି ହେଇସାରିଲେଣି। ବର୍ତ୍ତମାନ ସାଇ ଖାଉଛନ୍ତି ରୁଟି ଆଉ ତଡ଼କା। ଯେହେତୁ ପ୍ରବଳ ଶୀତ ହେଉଛି, ଆଜି ସାଇ ଗାଧେଇଲେନି। କହିଲେ, ମାମା, ମୁଁ ଆସିଲେ ଗାଧେଇବି। ସାଇ ଲାଟ୍ରିନ୍ ଯାଇ ବ୍ରସ୍ ଫ୍ରସ୍ କରିକି ଆସିକି ବର୍ତ୍ତମାନ ଖାଉଛନ୍ତି ରୁଟି ଆଉ ତଡ଼କା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ସମୟ ସକାଳ ବର୍ତ୍ତମାନ 6ଟା ଅଛି। ମୁଁ ରୁଟି ତଡ଼କା କରିସାରିଲିଣି। ସାଇ ଖାଇକି ବର୍ତ୍ତମାନ ସ୍କୁଲ ବାହାରିଗଲେ। ଦେଖନ୍ତୁ, ସାଇ ଏଠି ଯିବେ, ରୋଡ଼ ଉପରେ ଠିଆ ହେବେ। ଏଠି NH 55 road. ସାଙ୍ଗମାନେ, ବର୍ତ୍ତମାନ ସକାଳ 6ଟା ହେଇଛି। ସାଙ୍ଗ ତାଙ୍କ ସାଇ ତାଙ୍କ ସାଙ୍ଗ ଆସିଗଲେଣି, ଠିଆ ହେଇଛନ୍ତି। ବସ୍ ଆସିଲେ ବସ୍ରେ ଯିବେ। ରୋଡ଼ ଆରପଟକୁ ଯାଉଛନ୍ତି। ସାଇ ଗଲା ପରେ ଆସିଗଲେ ପିହୁ କାମ କରିବା ପାଇଁ। ପିହୁକୁ ବର୍ତ୍ତମାନ ମେଡ଼ିସିନ ଖୁଆଇବା ପାଇଁ ବସିଛି। ପିହୁ ବର୍ତ୍ତମାନ ମେଡ଼ିସିନ, ଶୋଇକି ଉଠିଲେ ମେଡ଼ିସିନ ଖାଇବେ। ଦେଖନ୍ତୁ କେତେ ଦୁଷ୍ଟ, ଜମା କରୁନି ଔଷଧ ଖାଇବା ପାଇଁ। ଦେଖନ୍ତୁ କେତେ ଦୁଷ୍ଟ। ସକାଳୁ ସାଙ୍ଗମାନେ ଆଗ ସାଇ କାମ ସାରେ, ତାପରେ ପିହୁ କାମ କରେ। ସାଇ ସ୍କୁଲ ଗଲା ପରେ ପିହୁ କାମ ସାରିଲେ ତାପରେ ଗାଧୁଆ ପାଧୁଆ ଅନ୍ୟାନ୍ୟ କାମ। ୱାସିଂ ମେସିନ୍ ଲୁଗାପଟା ପକେଇଲି, ଗାଧୁଆ ପାଧୁଆ କଲି, ଲୁଗାପଟା ଶୁଖେଇ ସାକେଇ ସକାଳୁ କାମ କରେ। ବର୍ତ୍ତମାନ ସମୟ ହେଲାଣି 11ଟା। ଆସିଗଲି ଲଞ୍ଚ ବ୍ୟବସ୍ଥାରେ। ଦେଖନ୍ତୁ ସାଙ୍ଗମାନେ, ଆଜି କରୁଛି ମୁଁ ଘାଣ୍ଟ ତରକାରୀ। ସବୁ ପ୍ରକାର ପରିବା କାଟି ଦେଇଛି: ଶିମ୍ବ, ବରଗୁଡ଼ି, ବିନ୍ସ, ଆଳୁ, ସାରୁ, କୁମ୍ଭ ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ। ସେ ସାଙ୍ଗମାନେ, ତେଲ ବସେଇ ଦେଇକି ଫୁଟଣ ଫୁଟେଇଦେଲି। ଫୁଟଣ ଫୁଟେଇ ଦେଇକି ଅଦା, ପିଆଜ, ରସୁଣ ବାଟି ଦେଇ ସାଙ୍ଗମାନେ ମସଲା କରିଦେଲି। ସବୁ ପ୍ରକାର ଗୁଣ୍ଡ ମସଲା ପକେଇଦେଲି, ଗରମ ମସଲା, ଚିକେନ୍ ମସଲା, କାଶ୍ମୀର ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର ପକାଇ ଦେଇକି ଭଲକି ମସଲାକୁ କଷିଦେଲି ସାଙ୍ଗମାନେ। ଭଲକି ମସଲା କଷି ହେଇଗଲା ପରେ ସାଙ୍ଗମାନେ ପରିବା ପକାଇଦେଲି। ପରିବା ପକାଇକି ଲୁଣ ଦେଇକି ସାଙ୍ଗମାନେ ପରିବାକୁ ଭଲକି କଷି କଷି ଦେଲି। ଏପଟେ ସାଙ୍ଗମାନେ ଆପଣ ଦେଖିଥିବେ, ମଟର, ବୁଟ, କାବୁଲି ବୁଟ ସବୁ ବତୁରେଇ ଦେଇଥିଲି, ତାକୁ ଭଲକି ସିଝେଇ ଦେଲି। ସିଝେଇ ଦେଇକି ପରିବାଟା ଭଲକି କଷି ହେଇଗଲା ପରେ ସାଙ୍ଗମାନେ ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି ଘୋଡ଼େଇ ଦେଇକି ଛାଡ଼ିଦେଲି ସିଝିବା ପାଇଁ। ଆଜି ଏହିପରି ପ୍ରକାର ମୁଁ ଘାଣ୍ଟ ତରକାରୀ କରିଛି। ଆପଣମାନେ କେମିତି କରନ୍ତି କମେଣ୍ଟ କରି ଜଣାଇବେ। ଆଉ ତରକାରୀ ତ ବସିଗଲା। ତାପରେ ସାଙ୍ଗମାନେ ଇଣ୍ଡକ୍ସନରେ ଭାତ ହେଇଛି। ଭିଡ଼ିଓ କରିବା ସାଙ୍ଗମାନେ ଭୁଲି ଯାଇଛି, ସବୁ କରି ହେଉନି, ଯାହା ଯେତିକି କରି ହେଉଛି। ତ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ପକାଇଦେଲି। ସାଙ୍ଗମାନେ ବିଶ୍ୱାସ କରିବେନି, ତରକାରୀଟା ରେଡ଼ି। ଗରମ ମସଲା ପକାଇ ତରକାରୀ ଘୋଡ଼େଇ ଘୋଡ଼େଇ ଥୋଇଦେଲି ସାଙ୍ଗମାନେ। ଦେଖିବାକୁ ଯେମିତି ସୁନ୍ଦର ସାଙ୍ଗମାନେ, ଖାଇଲେ ଜଣାପଡ଼ିବ। ଏଠି ସାଙ୍ଗମାନେ ମୁଁ କୋବି ଶାଗ, କୋଶଳା ଶାଗ, ଧନିଆ ଶାଗ, ଆଳୁ ପକାଇ ଭାଜିଛି। ଦେଖନ୍ତୁ, ଫୁଟେଇବି। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ବହୁତ କିଛି ଦେଇକି ଶାଗଟାକୁ ଫୁଟେଇ ନେଲି ସାଙ୍ଗମାନେ। ଶାଗ ଭଜା ସରିଲା, ତରକାରୀ ସରିଲା। ତା ଭିତରେ ଭିଡ଼ିଓ ବି ଆପଣଙ୍କୁ ଭିଡ଼ିଓ ବି କରିପାରିନି। ଡାଲମା ବି କରିଛି ପିହୁ ପାଇଁ, ଅନ୍ୟମାନେ ତ କେହି ଖାଇବାକୁ ମଙ୍ଗୁନାହାନ୍ତି। ସାଇ ପାଇଁ ବାଇଗଣ ପୋଡ଼ିଛି, ପାଗ କରିଦେବି। ସାଇଙ୍କର ବାଇଗଣ ପୋଡ଼ା ନହେଲେ ହେବନି। ସାଇଙ୍କ ବାବା ଡ୍ୟୁଟି ଆସିଲେ ସାଇ ସ୍କୁଲ ଭାତ, ଘିଅ, ତରକାରୀ, ବାଇଗଣ। ତାଙ୍କ ବାବା ସାଇ ଶାଗ ଖାଇବେନି। ଖାଇ ପିଇକି ଶୋଇପଡ଼ିଥିଲେ ସାଙ୍ଗମାନେ। ସମୟ ସନ୍ଧ୍ୟା 6:30 ହେଲାଣି। ସାଇଙ୍କର ଡିମାଣ୍ଡ ଥିଲା ଆଜି ପାଳଙ୍ଗ ପୁରୀ। ଦେଖନ୍ତୁ, ପାଳଙ୍ଗ, ରସୁଣ, ଅଦା, କଞ୍ଚା ଲଙ୍କା ପକାଇକି ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିଦେଲି ସାଙ୍ଗମାନେ। ଅଟାରେ ଲୁଣ ପକାଇକି, ତେଲ ଦେଇକି, ପାଳଙ୍ଗ ବଟା ଦେଇକି, ପାଳଙ୍ଗ ପେଷ୍ଟ, ଅଟାକୁ ଭଲ ଭାବରେ ଚକଟି ଦେବେ ସାଙ୍ଗମାନେ।
ପାଳଙ୍ଗ ପେଷ୍ଟ ଦେଇକି ଅଟାକୁ ଭଲ ଭାବରେ ଦେଇଦେଲି।
ଅଟା ଚକଟିରେ ଫାଇନାଲି।
ବର୍ତ୍ତମାନ ତେଲ କଡ଼େଇ ବସେଇଦେଲି, ପାଳଙ୍ଗ ଛାଣିବି। ତାପରେ ସାଙ୍ଗମାନେ, ସେପଟରେ ପ୍ରେସରରେ ବୁଟ ଡାଲି ଆଳୁ ସିଝେଇ ଦେଇଛି ତରକାରୀ କରିବା ପାଇଁ। ସବୁ ତ ଭିଡ଼ିଓ କରିହେଉନି ସାଙ୍ଗମାନେ, ଛୋଟ ଛୁଆ ପରିବାର ନେଇକି ଏକୁଟିଆ ସବୁ କଲାବେଳେ ଭିଡ଼ିଓ କରିବା ସମ୍ଭବ ହେଉନି। ସାଙ୍ଗମାନେ, ପୁରୀ ସବୁ ଛାଣି ଦେଉଛି। ସେପଟେ ସାଙ୍ଗମାନେ, ପ୍ରେସରରେ ଅଲରେଡ଼ି ଡାଲି ବସିଛି, ସେଟା ଭିଡ଼ିଓ କରିପାରିନି।
ଯାଉଛି।
ଲାଷ୍ଟ ଦେଖିଦେବେ।
ନାଇଁ ନାଇଁ ନାଇଁ।
ତ ବୁଟ ଡାଲି ଆଳୁ ତରକାରୀ ରେଡ଼ି ହେଇଗଲା, ପୁରୀ ବି ରେଡ଼ି ହେଇଗଲା। ସାଙ୍ଗମାନେ, ଏଇଭଳି ସାଙ୍ଗମାନେ, ସକାଳରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ମୋର ଏଇ ଟାଇପ୍ର କଟୁଛି। ଘର, ରୋଷେଇବାସ, ଛୁଆ କାମ, ସବୁ ପ୍ରକାର ଜାଣିଛନ୍ତି, ଗୋଟେ ଗୃହିଣୀର ଘର କରିକି କେତେ କାମ। ଏଇଭଳି ସାଇ ଟ୍ୟୁସନ୍ ଆସିଲେ, ସାଇ ବର୍ତ୍ତମାନ ଖାଉଛନ୍ତି ତରକାରୀ।